ଓମଫେଡ ଏମଡିଙ୍କୁ ଏପ୍ରୁଭାଲ ନ ଆଣିକିରି ଆମେ କିଛି କହିପାରିବୁ ନାହିଁ।
ସାର୍, କ୍ଷୀର କିଛି ଲିକେଜ ହେଇଛି କହିକିରି ଶୁଣିବାକୁ ମିଳୁଛି।
ସେଇଟା ମୋ ନଜରରେ କିଛି କ୍ଷୀର ମାନେ ଲିକେଜ ହାର ମୋ ନଜରରେ ନାହିଁ।
ସେ ଭିଡିଓ କିଛି ଭାଇରାଲ ହଉଛି ଯେ ଭିତରୁ ଟାଙ୍କିରୁ ୟାକୁ ନେଇକି
ସେଇଟା ମୁଁ କିଛି କହିପାରିବିନି, ମୋ ପାଖରେ ତଥ୍ୟ କିଛି ନାହିଁ।
କଣ ତଦନ୍ତ କଲେ, କଣ ଯାଇଥିଲେ, କଣ ଦେଖିଲେ?
ଆମେ ଯାଇଥିଲୁ, ଅପରେସନାଲ କିଛି ପ୍ରୋବ୍ଲେମ ଥିଲା, ଦେଖିକି ଆସିଲୁ।
କଣ ସାର୍ ପ୍ରୋବ୍ଲେମ?
ଅପରେସନାଲ ପ୍ରୋବ୍ଲେମ ଯାହା ଯାଇଥିଲେ, ସାର୍ ଆସିଥିଲେ ଗଭର୍ଣ୍ଣମେଣ୍ଟରୁ, ସେମାନେ ଦେଖିଛନ୍ତି, ହେଡ୍ ଅଫିସରୁ ଟିମ୍ ଆସିଛନ୍ତି, ସେମାନେ ଦେଖିଛନ୍ତି, ସେମିତି ପ୍ରୋବ୍ଲେମ କିଛି ନାହିଁ।
କମ୍ପାନୀ ଠିକ ଭାବରେ ସବୁ କାମ ହୋଇପାରୁନି, ଯାହାଫଳରେ ଲୋକଙ୍କୁ ଗଣମାଧ୍ୟମ ସବୁବେଳେ ଦୂରରେ ରହିବା କାରଣ କଣ ସାର୍?
ଶୁଣନ୍ତୁ, ମୁଁ ଆଜ୍ଞା ଅଧିକ କିଛି କହିପାରିବିନି, ମୁଁ ଅଥରାଇଜ ପର୍ସନ ନୁହେଁ। ଏମଡିଙ୍କଠୁ ଆପଣ ଏପ୍ରୁଭାଲ ଆଣିଲେ ହିଁ ମୁଁ କିଛି କହିବି।
ଟାଙ୍କିରୁ କିଛି କ୍ଷୀର ଲିକ୍ ହେଇନି?
ଆପଣଙ୍କୁ ନମସ୍କାର।
ଟାଙ୍କିରୁ କିଛି ଲିକ୍ ହେଇଛି ନା ନାହିଁ?
ନାଇଁ, ସେଇଟା ମୋ ନଜରରେ କିଛି ନାହିଁ। ଟାଙ୍କିରୁ ସେ ଭିଡିଓ ମୁଁ ଦେଖିନି, ମୁଁ ଦେଖିନି କି କଣ ହେଇଛି ମୁଁ ଜାଣିନି।
ଆଉ ଯୋଉ ଭିଡିଓ ଭାଇରାଲ ହଉଛି, କିଏ କରୁଛି ଆପଣଙ୍କ ଭିତରେ? ନା, ଏବେ ଆମେ ଆପଣଙ୍କୁ ଦେଖେଇଦେବୁ।
ନା, ଦେଖାନ୍ତୁ, ମୁଁ ମାନେ ସେଇ ଉପରେ ମୁଁ କହିପାରିବିନି, ମୁଁ ଅଥରାଇଜ ପର୍ସନ ନୁହେଁ।
ଆଚ୍ଛା, ମାନେ କ୍ଷୀର ଲିକ୍ ହେଇଛି କିନ୍ତୁ ଆପଣ କହିପାରିବେନି?
ସେଇ ବିଷୟରେ ମୋର କିଛି ଜ୍ଞାନ ନାହିଁ, ମୁଁ ଜାଣିନି, ମୁଁ କିନ୍ତୁ ଅଥରାଇଜ ପର୍ସନ।
ଆପଣ ଛୁଟିରେ ଥିଲେ କି ଏବେ?
ଖବର ପାଇଲା ପରେ ସାର୍ ଆସୁଛନ୍ତି, କ୍ଷୀର ଲିକେଜ ଖବର ପାଇଲା ପରେ ଆସୁଛନ୍ତି।
ଯିବା।
ଆପଣ ପରିଚୟଟା ଦେବେ ଆଜ୍ଞା, ନାଁଟା କହିବେ।
ପାଟିକଣ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ବି ମୋହନ ପାତ୍ର।
କଣ କହିବେ ଯୋଉ
ଭଞ୍ଜନଗର ରୋଡ।
କଣ ସବୁ ଅବ୍ୟବସ୍ଥା ଚାଲିଛି?
ଅବ୍ୟବସ୍ଥା ଚାଲିଛି, ଖାଲି ପାଣି ମିଶା କ୍ୱାଲିଟି ଠିକ୍ ହେଇପାରୁନି ବୋଲି ଆଉ। ସେଥିପାଇଁ ମାର୍କେଟ ଡାଉନ୍ ହେଉଛି ଆଉ।
ବାହାରୁ ଆନ୍ଧ୍ରାର ମାର୍କେଟ ଆସି ମାର୍କେଟିଂ କରୁଛନ୍ତି।
ହଁ, ସେମାନେ ତ ମାର୍କେଟ ହାଇଲାଇଟରେ କରୁଛନ୍ତି। ତାଙ୍କର ଭଲ ଜିନିଷ ଭଲ, ଏମାନଙ୍କର ଜିନିଷ ଠିକ୍ ନାହିଁ।
କଣ କ୍ଷୀର କଣ ନଷ୍ଟ ହେବାର ଗୋଟେ
ଭିଡିଓ ଭାଇରାଲ ହଉଛି, କୋଉଠୁ, କୋଉ ପ୍ଲାଣ୍ଟ ସେଇଟା?
ଏଇ ବ୍ରହ୍ମପୁର ପ୍ଲାଣ୍ଟ।
କଣ ହେଇଛି, କେମିତି କଣ ହେଲା?
ଯୋଗେନ୍ଦ୍ର ଜେନା ଇନଚାର୍ଜ ଅଛି।
ହଁ।
ସେ ଉପରେ, କ୍ଷୀର ଉପରେ।
ହଁ।
ତା ପିରିୟଡ଼ରେ ସବୁ ଧନ୍ଦା ହେଇଛି।
କଣ ହେଇଛି?
ଏ କ୍ଷୀର ଡ୍ରେନ୍ ହେଇଯାଇଛି।
କେତେ ଲିଟର?
ଆଇଡ଼ିଆ 5,000 କି 7,000 ହବ।
ହେଲେ ଏବେ ସେଟାକୁ କେମିତି ମ୍ୟାନେଜ କରୁଛନ୍ତି?
ପାଣି ମିଶେଇଲା କଣଟା ଗଲା ମିନ୍ସ ତ ପାଣି ମିଶିଲା ଆଉ।
କେତେ ଦିନ ପାଣି ମିଶେଇକି ମାର୍କେଟକୁ ଛାଡ଼ିଲେ ଯାଇ 5,000 ଲିଟର ଫୁଲଫିଲ୍ ହବ?
ହଁ, ଆମର 40,000 ଲିଟର ସେଲ୍ ଅଛି ଦିନକୁ। ତାକୁ ଧରି ତାଙ୍କେ ଇଏ କରି ଭାଗ ମାପ କରି ମିଶେଇକି ଛାଡ଼ିଦେବେ ଆଉ କଣ। ସବୁ ତ ସେମାନଙ୍କ ହାତରେ ଆଉ।